ଓମ୍ ଶାନ୍ତି। 24/4/2019, ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମର ଏହି ଜୀବନ ଦେବତାମାନଙ୍କଠାରୁ ମଧ୍ୟ ଉତ୍ତମ, କାରଣ ତୁମେ ଏବେ ରଚୟିତା ଏବଂ ରଚନାକୁ ଯଥାର୍ଥ ଭାବରେ ଜାଣି ଆସ୍ତିକ ହୋଇଛ। ପ୍ରଶ୍ନ: ସଙ୍ଗମ ଯୁଗୀ ଈଶ୍ୱରୀୟ ପରିବାରର ବିଶେଷତା କ'ଣ, ଯାହାକି ସାରା କଳ୍ପରେ ହୋଇପାରିବ ନାହିଁ? ଉତ୍ତର: ଏହି ସମୟରେ ହିଁ ସ୍ୱୟଂ ଈଶ୍ୱର ପିତା ହୋଇ ତୁମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଶିକ୍ଷକ ହୋଇ ରାଜଯୋଗର ପାଠ ପଢ଼ାଉଛନ୍ତି ଏବଂ ସଦ୍ଗୁରୁ ହୋଇ ତୁମକୁ ସୁନ୍ଦର ଫୁଲ ଅର୍ଥାତ୍ ପବିତ୍ର କରି ସାଥିରେ ଘରକୁ ନେଇଯାଉଛନ୍ତି। ସତ୍ୟଯୁଗରେ ଦୈବୀ ପରିବାର ରହିବ, କିନ୍ତୁ ଏଭଳି ଈଶ୍ୱରୀୟ ପରିବାର ନଥିବ। ତୁମେ ପିଲାମାନେ ଏବେ ବେହଦର ସନ୍ନ୍ୟାସୀ ମଧ୍ୟ ଅଟ ଏବଂ ରାଜଯୋଗୀ ମଧ୍ୟ ଅଟ, କାରଣ ସତ୍ୟଯୁଗୀ ରାଜତ୍ୱ ପ୍ରାପ୍ତ କରିବା ପାଇଁ ତୁମେମାନେ ରାଜଯୋଗର ପାଠ ପଢ଼ୁଛ। ଓମ୍ ଶାନ୍ତି। ଏହା ହେଉଛି ସ୍କୁଲ ବା ପାଠଶାଳା। କାହାର ପାଠଶାଳା? ଆତ୍ମାମାନଙ୍କର ପାଠଶାଳା। ଏହା ତ ନିଶ୍ଚିତ ଯେ ଆତ୍ମା ଶରୀର ବିନା କିଛି ବି ଶୁଣିପାରିବ ନାହିଁ। ଯେବେ କି କୁହାଯାଉଛି ଆତ୍ମାମାନଙ୍କର ପାଠଶାଳା, ତେବେ ବୁଝିଯିବା ଦରକାର ଆତ୍ମା ଶରୀର ବ୍ୟତୀତ କିଛି ବି ବୁଝିପାରିବ ନାହିଁ। ତେଣୁ ଜୀବାତ୍ମା କହିବାକୁ ପଡ଼ୁଛି। କିନ୍ତୁ ସବୁ ପାଠଶାଳା ତ ଜୀବାତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ଏହାକୁ ଆତ୍ମାମାନଙ୍କର ପାଠଶାଳା କୁହାଯାଉଛି ଏବଂ ଏଠାରେ ପରମପିତା ପରମାତ୍ମା ଆସି ଶିକ୍ଷା ଦେଉଛନ୍ତି। ତାହା ହେଉଛି ଶରୀର ନିର୍ବାହର ଶିକ୍ଷା। ଏହା ହେଉଛି ଆତ୍ମନିର୍ବାହର ଶିକ୍ଷା, ଯାହାକି ବେହଦର ପିତା ଶିଖାଉଛନ୍ତି। ତେଣୁ ଏହା ଈଶ୍ୱର ପିତାଙ୍କ ୟୁନିଭର୍ସିଟି ଅର୍ଥାତ୍ ବିଶ୍ୱବିଦ୍ୟାଳୟ ହୋଇଗଲା। ଭଗବାନ ଉବାଚ ଲେଖା ଅଛି ନା? ଏହା ଭକ୍ତି ମାର୍ଗ ନୁହେଁ, ଏହା ହେଉଛି ପାଠପଢ଼ା। ସ୍କୁଲରେ ପାଠ ପଢ଼ାଯାଇଥାଏ। ଭକ୍ତି ତ ମନ୍ଦିର, ମସଜିଦ ଇତ୍ୟାଦି ସ୍ଥାନରେ ହୋଇଥାଏ। ଏଠାରେ କିଏ ପଢ଼ାଉଛନ୍ତି? ଭଗବାନ ଉବାଚ। ଅନ୍ୟ କୌଣସି ପାଠଶାଳାରେ ଭଗବାନ ଉବାଚ ନଥାଏ। କେବଳ ଏହା ଏକମାତ୍ର ସ୍ଥାନ ଯେଉଁଠାରେ ଭଗବାନ ଉବାଚ ରହିଛି। ସର୍ବୋଚ୍ଚ ଭଗବାନଙ୍କୁ ହିଁ ଜ୍ଞାନର ସାଗର କୁହାଯାଇଛି। ସିଏ ହିଁ ଏହି ଜ୍ଞାନ ପ୍ରଦାନ କରିପାରିବେ। ବାକି ସବୁ ହେଉଛି ଭକ୍ତି। ଭକ୍ତି ଦ୍ୱାରା ସଦ୍ଗତି ହୋଇନଥାଏ, ଏକଥା ବାବା ବୁଝାଉଛନ୍ତି। ସମସ୍ତଙ୍କର ସଦ୍ଗତିଦାତା ହେଉଛନ୍ତି ଏକମାତ୍ର ପରମାତ୍ମା। ସେ ହିଁ ଆସି ରାଜଯୋଗ ଶିଖାଉଛନ୍ତି। ଆତ୍ମା ଶରୀର ଦ୍ୱାରା ଶୁଣୁଛି। ଅନ୍ୟ କୌଣସି ଧର୍ମଶାସ୍ତ୍ର ଇତ୍ୟାଦିରେ ଭଗବାନ ଉବାଚ ଶବ୍ଦ ନାହିଁ। ଏକମାତ୍ର ଭାରତରେ ହିଁ ଶିବ ଜୟନ୍ତୀ ପାଳନ କରାଯାଉଛି। ଭଗବାନ ତ ନିରାକାର ଅଟନ୍ତି, ତେବେ ଶିବ ଜୟନ୍ତୀ କିପରି ପାଳନ କରୁଛନ୍ତି? ଜୟନ୍ତୀ ସେତେବେଳେ ପାଳିତ ହୋଇଥାଏ ଯେତେବେଳେ ଶରୀରରେ ପ୍ରବେଶ କରିଥାନ୍ତି। ବାବା କହୁଛନ୍ତି, ମୁଁ ତ କେବେ ହେଲେ ଗର୍ଭରେ ପ୍ରବେଶ କରୁନାହିଁ। ତୁମେ ସମସ୍ତେ ଗର୍ଭରେ ପ୍ରବେଶ କରୁଛ, 84 ଜନ୍ମ ନେଉଛ। ଏହି ଲକ୍ଷ୍ମୀନାରାୟଣ ସବୁଠାରୁ ଅଧିକ ଜନ୍ମ ନେଇଥାନ୍ତି। 84 ଜନ୍ମ ନେଇ ପୁଣି ଶ୍ୟାମଳ ଗାଉଁଲି ପିଲା ହେଉଛନ୍ତି। ଲକ୍ଷ୍ମୀନାରାୟଣ କୁହ ବା ରାଧାକୃଷ୍ଣ କୁହ, ରାଧାକୃଷ୍ଣ ଅର୍ଥାତ୍ ବାଲ୍ୟାବସ୍ଥା। ସେ ସ୍ୱର୍ଗରେ ଜନ୍ମ ନେଇଥାନ୍ତି, ଯାହାକୁ ବୈକୁଣ୍ଠ ମଧ୍ୟ କୁହାଯାଉଛି। ପ୍ରଥମ ନମ୍ବର ଜନ୍ମ କୃଷ୍ଣଙ୍କର, ତେଣୁ 84 ଜନ୍ମ ମଧ୍ୟ କୃଷ୍ଣ ହିଁ ନେଉଛନ୍ତି। ଶ୍ୟାମଳରୁ ସୁନ୍ଦର ଏବଂ ସୁନ୍ଦରରୁ ଶ୍ୟାମଳ। କୃଷ୍ଣ ସମସ୍ତଙ୍କର ପ୍ରିୟ ଅଟନ୍ତି। କୃଷ୍ଣ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ ଆତ୍ମା। କୃଷ୍ଣ ତ ନୂଆ ଦୁନିଆରେ ଜନ୍ମ ନେଇଥାନ୍ତି, ପୁଣି ପୁନର୍ଜନ୍ମ ନେଇ ନେଇ ପୁରୁଣା ଦୁନିଆକୁ ଆସିଲେ ଶ୍ୟାମଳ ହେଇଯାଉଛନ୍ତି। ସୃଷ୍ଟିରେ ଖେଳ ହିଁ ଏହିଭଳି ତିଆରି ହୋଇଛି। ଭାରତ ପ୍ରଥମେ ସତୋପ୍ରଧାନ ସୁନ୍ଦର ଥିଲା, ଏବେ କଳା ଅର୍ଥାତ୍ ତମପ୍ରଧାନ ହୋଇଯାଇଛି। ବାବା କହୁଛନ୍ତି, ଏତେ ସବୁ ଆତ୍ମାମାନେ ମୋର ସନ୍ତାନ ଅଟନ୍ତି। ଏବେ ସମସ୍ତେ କାମାଗ୍ନିର ବଶୀଭୂତ ହୋଇ କଳା ଅର୍ଥାତ୍ ପତିତ ହୋଇଯାଇଛନ୍ତି। ମୁଁ ଆସି ସମସ୍ତଙ୍କୁ ଘରକୁ ଫେରାଇ ନେଉଛି। ଏହି ସୃଷ୍ଟିଚକ୍ର ଏହିଭଳି ଘୁରୁଛି। ଫୁଲର ବଗିଚା ପୁଣି କଣ୍ଟାର ଜଙ୍ଗଲ ହୋଇଯାଉଛି। ବାବା ବୁଝାଉଛନ୍ତି, ତୁମେ ପିଲାମାନେ କେତେ ସୁନ୍ଦର ବିଶ୍ୱର ମାଲିକ ଥିଲ, ଏବେ ପୁନର୍ବାର ମାଲିକ ହେଉଛ। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ। ଲକ୍ଷ୍ମୀନାରାୟଣ 84 ଜନ୍ମ ଭୋଗ କରି ପୁନର୍ବାର ଏହିଭଳି ହେଉଛନ୍ତି, ଅର୍ଥାତ୍ ତାଙ୍କର ଆତ୍ମା ଏବେ ଈଶ୍ୱରୀୟ ଶିକ୍ଷା ଗ୍ରହଣ କରୁଛି। ତୁମେ ଜାଣୁଛ, ସତ୍ୟଯୁଗରେ ଅପାର ସୁଖ ଥାଏ, ଯାହାଦ୍ୱାରା ବାବାଙ୍କୁ ମନେ ପକାଇବାର ଆବଶ୍ୟକତା ନାହିଁ। ତୁମର ଏହି ଜୀବନ ଦେବତାଙ୍କଠାରୁ ମଧ୍ୟ ଉତ୍ତମ। ଗାୟନ ମଧ୍ୟ ରହିଛି ଯେ ମନୁଷ୍ୟ ଜୀବନ ଦୁର୍ଲଭ ଅଟେ। ଯେବେ ପୁରୁଷୋତ୍ତମ ସଙ୍ଗମ ଯୁଗର ସମୟ ଆସିଥାଏ, ଏ ଜୀବନ ହୀରାତୁଲ୍ୟ ହୋଇଥାଏ।
ପିଲାମାନେ ବାବାଙ୍କୁ ଯଥାର୍ଥ ରୂପେ ଜାଣୁଛନ୍ତି, ବୁଝୁଛନ୍ତି ମଧ୍ୟ ଯେ ବାବା ରାଜଯୋଗର ପାଠ ପଢ଼ାଉଛନ୍ତି। ତାଙ୍କଠାରୁ ଏବେ ଅବିନାଶୀ ସମ୍ପତ୍ତି ମିଳିବାକୁ ଯାଉଛି। କିନ୍ତୁ ମୁସ୍କିଲର କଥା ଏଇଆ ଯେ ମାୟା ଭୁଲାଇ ଦେଉଛି, କୌଣସି ନା କୌଣସି ବିଘ୍ନ ସୃଷ୍ଟି କରିଦେଉଛି, ଯେପରିକି ପିଲାମାନେ ଡରିଯାଆନ୍ତୁ। ସେଥିମଧ୍ୟରୁ ପ୍ରଥମ ନମ୍ବର ହେଉଛି ବିକାରଗ୍ରସ୍ତ ହେବା। ଆଖି ବହୁତ ଧୋକା ଦେଉଛି। ଅଧୋଗତି ହେଉଥିବା ସମୟରେ ବୁଝିପାରନ୍ତି ନାହିଁ, ପରେ ବୁଝିପାରନ୍ତି ଯେ ମୋର ଅଧୋଗତି ହୋଇଯାଇଛି, ମୁଁ ନିଜର ବହୁତ ଅକଲ୍ୟାଣ କରିଛି। ମାୟା ଥରେ ହରାଇ ଦେଲେ ପୁନର୍ବାର ନିଜର ଉନ୍ନତି କରିବା ମୁସ୍କିଲ ହୋଇଥାଏ। ମାୟାର ବଶବର୍ତ୍ତୀ ହୋଇ ଚୋରି ମଧ୍ୟ କରିଥାନ୍ତି, ମିଥ୍ୟା କହିଥାନ୍ତି। ମାୟା ବଶବର୍ତ୍ତୀ ହେଲେ କ'ଣ ନ କରନ୍ତି, ସେସବୁ କଥା ନ କହିଲେ ଭଲ। ବହୁତ ଖରାପ ଅବସ୍ଥାକୁ ନେଇଯାଇଥାଏ। ଶୁଦ୍ଧ ପବିତ୍ର ହେଉ ହେଉ ପୁଣି ଅଶୁଦ୍ଧ ଅପବିତ୍ର ହୋଇଯାଉଛନ୍ତି। ପିଲାମାନେ କହୁଛନ୍ତି, ବାବା ଆମେ ବାରମ୍ବାର ଭୁଲି ଯାଉଛୁ। ପୁରୁଷାର୍ଥ କରାଇଲା ବାଲା ପିତା ତ ଜଣେ ହିଁ ଅଟନ୍ତି, କିନ୍ତୁ କାହାର ଭାଗ୍ୟରେ ନଥିଲେ ପୁରୁଷାର୍ଥ ମଧ୍ୟ କରିପାରିବେ ନାହିଁ। ଏଠାରେ କାହାର ବିଶେଷ ଧ୍ୟାନ ଦେଇପାରିବେ ନାହିଁ ନା ବାବା କାହାକୁ ସମସ୍ତଙ୍କଠାରୁ ଅଧିକ ପାଠ ପଢ଼ାଉଛନ୍ତି। ଦୁନିଆର ପାଠପଢ଼ାରେ ତ ଅତିରିକ୍ତ ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ବାବା ତ ଭାଗ୍ୟ ଗଢ଼ିବା ପାଇଁ ସମସ୍ତଙ୍କୁ ଏକା ଭଳି ପଢ଼ାଉଛନ୍ତି। ଜଣ ଜଣଙ୍କୁ ଅଲଗା ଅଲଗା ପଢ଼ାଇବା କେତେ ଦୂର ସମ୍ଭବ ହେବ? କେତେ ଅଧିକ ସଂଖ୍ୟାରେ ପିଲାମାନେ ଅଛନ୍ତି। ଦୁନିଆର ପାଠପଢ଼ାକୁ ଯଦି କେହି ବଡ଼ ଲୋକର ପିଲା ହୋଇଥିବେ, ଅଧିକ ଖର୍ଚ୍ଚ କରିବାର ସାମର୍ଥ୍ୟ ଥିବ, ତେବେ ତାଙ୍କୁ ଅଧିକ ପାଠ ପଢ଼ାଇଥାନ୍ତି। ଶିକ୍ଷକ ମଧ୍ୟ ଜାଣିଥାନ୍ତି ଯେ ଇଏ ଶିକ୍ଷାରେ ଦୁର୍ବଳ, ତେଣୁ ତାଙ୍କୁ ଶିକ୍ଷା ଦେଇ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପାଇଁ ଯୋଗ୍ୟ ମଧ୍ୟ କରାଇଥାନ୍ତି। ଏହି ବାବା ଏଭଳି କରୁନାହାନ୍ତି। ବାବା ସମସ୍ତଙ୍କୁ ଏକା ଭଳି ପଢ଼ାଉଛନ୍ତି। ତାହା ହେଉଛି ଶିକ୍ଷକଙ୍କର ଅଧିକ ପୁରୁଷାର୍ଥ କରାଇବା। ଏଠାରେ ବାବା କାହାକୁ ଅଲଗା ବା ଅଧିକ କିଛି ପୁରୁଷାର୍ଥ କରାଉନାହାନ୍ତି। ଅଧିକ ପୁରୁଷାର୍ଥ ଅର୍ଥାତ୍ ଶିକ୍ଷକ କିଛି ନା କିଛି କୃପା କରୁଛନ୍ତି। ହଁ, ଏଥିପାଇଁ ସେମାନେ ପଇସା ନେଇଥାନ୍ତି, ବିଶେଷ ସମୟ ଦେଇ ପଢ଼ାଇଥାନ୍ତି, ଯାହାଦ୍ୱାରା ସେ ଅଧିକ ପାଠ ପଢ଼ି ବୁଦ୍ଧିମାନ ହୋଇଯାଆନ୍ତି। ଏଠାରେ ତ ଅଧିକ କିଛି ପଢ଼ିବାର କଥା ହିଁ ନାହିଁ। ଏହାଙ୍କର ତ ଗୋଟିଏ କଥା, ଗୋଟିଏ ମହାମନ୍ତ୍ର ହିଁ ବାବା ଆମକୁ ଦେଉଛନ୍ତି, ମନ୍ମନା ଭବ। ବାବାଙ୍କୁ ମନେ ପକାଇବା ଦ୍ୱାରା କ'ଣ ହୋଇଥାଏ ଏହା ତୁମେମାନେ ବୁଝୁଛ। ବାବା ତ ପତିତ ପାବନ ଅଟନ୍ତି, ଜାଣୁଛ ତାଙ୍କୁ ମନେ ପକାଇବା ଦ୍ୱାରା ଆମେ ପବିତ୍ର ହୋଇଯିବୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସାରା ଦୁନିଆ ଏବେ ଶ୍ମଶାନ ହେବାକୁ ଯାଉଛି, ବିନାଶ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ସମ୍ବନ୍ଧ ରଖିବାର ନାହିଁ। ଶେଷ ସମୟରେ ଯେପରି ଏକମାତ୍ର ବାବା ହିଁ ମନେ ରହିବେ। 2 ନମ୍ବର, ଶ୍ୟାମରୁ ସୁନ୍ଦର, ସୁନ୍ଦରରୁ ଶ୍ୟାମ, ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗର କଥା। ଏହି ସମୟ ହିଁ ହେଉଛି ଉତ୍ତମ ପୁରୁଷ ହେବାର ସମୟ। ସଦାସର୍ବଦା ଏହି ସ୍ମୃତିରେ ରହି ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସାରା ଦୁନିଆ ଏବେ ଶ୍ମଶାନ ହେବାକୁ ଯାଉଛି, ବିନାଶ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ସମ୍ବନ୍ଧ ରଖିବାର ନାହିଁ। ଶେଷ ସମୟରେ ଯେପରି ଏକମାତ୍ର ବାବା ହିଁ ମନେ ରୁହନ୍ତୁ, ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ଶ୍ୟାମରୁ ସୁନ୍ଦର, ପତିତରୁ ପବିତ୍ର ହେବାର ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ସମୟ ହିଁ ହେଉଛି ଉତ୍ତମ ପୁରୁଷ ହେବାର ସମୟ। ସଦାସର୍ବଦା ଏହି ସ୍ମୃତିରେ ରହି ନିଜକୁ କଉଡ଼ିରୁ ହୀରା ସଦୃଶ୍ୟ କରିବାକୁ ହେବ। ବରଦାନ, କାହାର ବ୍ୟର୍ଥ ସମାଚାରକୁ ଶୁଣିବାର ଆଗ୍ରହକୁ ବଢ଼ାଇବା ପରିବର୍ତ୍ତେ ଫୁଲଷ୍ଟପ୍ର ବିନ୍ଦୁ ଲଗାଉଥିବା ପରମତରୁ ମୁକ୍ତ ହୁଅ। କେତେକ ସନ୍ତାନ ଚାଲୁ ଚାଲୁ ଶ୍ରୀମତ ସହିତ ଆତ୍ମାମାନଙ୍କର ପରମତକୁ ମିଶାଇ ଦେଇଥାନ୍ତି। ଯେତେବେଳେ କେହି ବ୍ରାହ୍ମଣ ସଂସାରର ସମାଚାର ଶୁଣାଇଥାନ୍ତି, ତେବେ ତାହାକୁ ବହୁତ ଆଗ୍ରହର ସହିତ ଶୁଣିଥାନ୍ତି। କିଛି ତ କହିପାରିବେ ନାହିଁ, କିନ୍ତୁ ଆଗ୍ରହର ସହିତ ଶୁଣିଥାନ୍ତି। ତେଣୁ ସେହି ସମାଚାର ବୁଦ୍ଧିରେ ରହିଯାଏ। ପୁଣି ତା ସହିତ ସମୟ ମଧ୍ୟ ନଷ୍ଟ ହୋଇଥାଏ। ସେଥିପାଇଁ ବାବାଙ୍କର ଆଜ୍ଞା ହେଉଛି, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ଯଦି କେହି ବି ଶୁଣାଇ ଦେଉଛି, ତେବେ ତୁମେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ। ଯେଉଁ ବ୍ୟକ୍ତି ବିଷୟରେ ଶୁଣିଲ, ତାଙ୍କ ପ୍ରତି ଦୃଷ୍ଟିରେ ବା ସଂକଳ୍ପରେ ମଧ୍ୟ ଘୃଣାଭାବ ଉତ୍ପନ୍ନ ନ ହେଉ, ତେବେ କୁହାଯିବ ପରମତରୁ ମୁକ୍ତ। ସ୍ଲୋଗାନ, ଯାହାଙ୍କର ହୃଦୟ ବିଶାଳ, ତାଙ୍କର ସ୍ୱପ୍ନରେ ମଧ୍ୟ ସଂକୀର୍ଣ୍ଣତାର ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଓମ୍ ଶାନ୍ତି।